ଉଦୁଉଦିଆ ଖରାବେଳେ ଗାଁ ରାସ୍ତାକୁ ଘେରିଗଲେ ପୋଲିସ ବାବୁ। ଯୁବକଙ୍କୁ ଟାଣି ଆଣି ପୋଲିସ ଭ୍ୟାନ୍ ଭିତରେ ବସାଇଲେ। ତେବେ ଆପଣମାନେ ମଧ୍ୟ ଏହି ଦୃଶ୍ୟରେ ଦେଖିପାରୁଥିବେ ଏହି ଗାମୁଛା ଘୋଡ଼ା ଯୁବକଙ୍କୁ, ଯାହାଙ୍କ କଳା କାରନାମା ଶୁଣି ଦୌଡ଼ି ଆସିଛି ପୋଲିସ। ଆଉ ଯୁବକଙ୍କୁ ଟାଣି ଟାଣି ପୋଲିସ ଭ୍ୟାନ୍ ଭିତରେ ପୁରାଇଛି। ଏହି ଦେଖୁନାହାନ୍ତି କେମିତି ଯୁବକ ଜଣକ ମୁହଁରୁ ଆଉ ଗାମୁଛା କାଢୁନାହାନ୍ତି। ନୂଆ ବୋହୂ ଓଢ଼ଣୀ ଟାଣିଲା ପରି ପୋଲିସ ବାବୁଙ୍କୁ ଦେଖି ଲାଜ କରୁଛନ୍ତି। ନିଜ ମୁହଁକୁ ଗାମୁଛାରେ ଆହୁରି ଘୋଡ଼େଇ ରଖୁଛନ୍ତି। ତେବେ ଏହି ଯୁବକଙ୍କ କାରସାଦି ବିଷୟରେ ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଆଜ୍ଞା, ହିରୋ ବାଇକ୍ ଉପରେ ବଡ଼ ବଡ଼ ବସ୍ତା ଓ ବ୍ୟାଗରେ ଭର୍ତ୍ତି କରି ଗାଁ ଗାଁ ବୁଲି ବିକ୍ରି କରୁଥିଲେ। ଲୁଚେଇ ଚୋରେଇ ଦୋକାନ ଘରେ ଦେଇ ଚୋରା ଚାଲାଣ କରୁଥିଲେ। ଆଉ ଗାଁ ରାସ୍ତା ଦେଇ ବୁଲି ବୁଲି ବିକ୍ରି କରୁଥିବା ବେଳେ ମାଡ଼ି ବସିଛି ପୋଲିସ। ରାସ୍ତାକୁ ଘେରି ଯାଇ ଯୁବକଙ୍କୁ ପୋଲିସ ଭ୍ୟାନ୍ ଭିତରେ ପୁରାଇ ଟେକି ନେଇଛି। ତେବେ ଯୁବକ ଜଣକ ଦୁଇ ପହରରେ ଗଞ୍ଜେଇ ଚୋରା ଚାଲାଣ କରୁଥିବା ବେଳେ ପୋଲିସ ଚଢାଉ କରି କାବୁ କରିଛି ଏହି ଗଞ୍ଜେଇ ବେପାରୀଙ୍କୁ। କେମିତି ବସ୍ତା ଓ ବ୍ୟାଗରେ ଭର୍ତ୍ତି କରିଥିଲେ ପୁଳା ପୁଳା ଗଞ୍ଜେଇ, ଯାହାକୁ ରାସ୍ତା ଉପରେ ଗଦା କରି ପୋଲିସ ଏବେ ଓଜନ କରିବାରେ ଲାଗିଛି। ବାଇକ୍ର ଆଗ ପଛରେ ବୁଲା ବେପାରୀ ଭଳି ବ୍ୟାଗ ରଖି ଗଞ୍ଜେଇ କରୁଥିଲେ ଚାଲାଣ, ତା ପୁଣି ଦିନ ଦୁଇ ପହରରେ। ଆଉ ଗଞ୍ଜେଇ ଚୋରା ଚାଲାଣ ହେଉଥିବାର ଖବର ପାଇବା ପରେ ବାଟ ଜଗିଥିଲା ଦେଓଗାଁ ପୋଲିସ। ଆଉ ଯୁବକ ଜଣକ ଗାଡ଼ିରେ ଗଞ୍ଜେଇ ଲୋଡ କରି ଆସୁଥିବା ବେଳେ କାବୁ କରିଥିଲା ପୋଲିସ। ବଲାଙ୍ଗୀର ଜିଲ୍ଲା ଦେଓଗାଁ ପୋଲିସ ବାଇକରେ ଗଞ୍ଜେଇ ଚାଲାଣ ହେଉଥିବା ବେଳେ ଚଢାଉ କରି 10 କେଜି ଗଞ୍ଜେଇ ସହ ଗୋଟିଏ ବାଇକ୍ ଓ ମୋବାଇଲ ଫୋନକୁ ଏବେ ଜବତ କରିଛି। ତେବେ ଗିରଫ ହୋଇଥିବା ଗଞ୍ଜେଇ ଚାଲାଣକାରୀ ଜଣକ ହେଉଛନ୍ତି ସଇଁତଳା ଥାନା କରମତଳା ଗାଁର ଜୀବନ ବାଗ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ଥାନାର ଘଣ୍ଟାପଡ଼ା ଗାଁରୁ ଗଞ୍ଜେଇ ନେଇ ସଇଁତଳା ଅଭିମୁଖେ ଯାଉଥିଲେ ଗଞ୍ଜେଇ ବେପାରୀ। ତେବେ ଖବର ପାଇବା ପରେ ଦେଓଗାଁ ଥାନା ଅଧିକାରୀ ବୁଲୁ ମୁଣ୍ଡା ସହ ଦେଓଗାଁ ଅତିରିକ୍ତ ତହସିଲଦାର ସନ୍ତୋଷ ବେହେରା ମାଜିଷ୍ଟ୍ରେଟ ଭାବରେ ଉପସ୍ଥିତ ରହିବା ପରେ ସମ୍ପୂର୍ଣ୍ଣ ଗଞ୍ଜେଇକୁ ଏବେ ଜବତ କରାଯାଇଛି। ସେପଟେ ଅଭିଯୁକ୍ତଙ୍କୁ ଏବେ କୋର୍ଟ ଚାଲାଣ କରିଛି ପୋଲିସ। ଦେଓଗାଁରୁ ଶେଷ ଦେବଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।